ମୋହରି ସବୁ।
ଦୁର୍ଯ୍ୟୋଧନ, ଆରେ ଏମିତି ଗରମ କାହିଁକି ହଉଛୁ? କଣ କହିଲେ କି ସେ ଜାରଜ ପାଣ୍ଡବ?
ନାଇଁ ପୁରୋଚନ, ନାହିଁ। ତାର ଗୋଟାଏ ସୁତ ପୁତ୍ର ଅଧିରଥ।
ଦୁର୍ଯ୍ୟୋଧନ।
ମୋତେ ଅମାନ୍ୟ କରି ଦୀର୍ଘ ସପ୍ତ ଦିବସ ଯାଏ ନ ଆସିଲା ପାଇବାକୁ କୌରବଙ୍କ ରଥ।
ମରିଗଲା ରେ, ମରିଗଲା ରେ ଦୁର୍ଯ୍ୟୋଧନ। ସେ ଅଧିରଥଟା ମରିଗଲା। କାରଣ ମୁଁ ତାକୁ କେବେ ନ କରିବି କ୍ଷମା। ତାର ମାରିକି ପଞ୍ଚାଇ ଦେବି ଦୁର୍ଯ୍ୟୋଧନ, କାରଣ ମୁଁ ଅଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ ପୁରୋଚନ ପଣ୍ଡା।
ପୁରୋଚନ, ଆରେ ଶୀଘ୍ର ଯାଅ, ରଥ ବାହାରି ଗଳାରେ ବାନ୍ଧି ରସି ଟାଣି ଟାଣି ନେଇ ଆସ ମୋହରି ସବୁ।
ଦୁର୍ଯ୍ୟୋଧନ। ନିଶ୍ଚୟ ଯିବି, ନିଶ୍ଚୟ ଯିବି ସେ ଅଧିରଥ ନିକଟରେ। ତାହାରି ହାତରେ ଫାଶ ପକେଇ ଆଣି ପକାଇବି ତୋହରି ଉପରେ, କାରଣ ମୁଁ ହଉଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ ପୁରୋଚନ ପଣ୍ଡା। ମାରିକି ତାର ଫଟେଇ ଦେବି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ, ହେଲେ ପୁରୋଚନ ପଣ୍ଡା କଣ କରି ନ ପାରେ ଦୁର୍ଯ୍ୟୋଧନ? କପଟରେ ଭୀମେ ଦେଲି ନରୁରେ ବିଷ ହେ, କପଟରେ ଭୀମେ ଦେଲି। ମରୁ ମରୁ ବଞ୍ଚିଗଲା, ମରୁ ମରୁ ବଞ୍ଚିଗଲା, ଥିଲା ଆୟୁଷ ହେ, କପଟରେ ଭୀମେ ଦେଲି। ଚତୁର୍ଗୃହରେ ରଖିଲି ଅଗ୍ନିକୁଣ୍ଡ ଦେଲି। ତଥାପି ନ ମଲେ ସେନା, ତଥାପି ନ ମଲେ ସେନା, ଥିଲା ଆୟୁଷ ହେ, କପଟରେ ଭୀମେ ଦେଲି। କରିବା କିଛି ଉପାୟ ପାଣ୍ଡବ ମରିଲା ଭୟ। ଭୟ ନ କର ମନରେ, ଭୟ ନ କର ମନରେ, ଆତେ ଭାସଇ ହେ, କପଟରେ ଭୀମେ ଦେଲି।
ରୋଚନ, ଆରେ ସେ ଜାରଜ ପାଣ୍ଡବ, ସେ ଜାରଜ ପାଣ୍ଡବଙ୍କୁ ମୋରି ଭୟ ନାହିଁ ପୁରୋଚନ। ଆରେ ସେ ଦର୍ପନନ୍ଦନ ଯୁଧିଷ୍ଠିର ଆଉ ସେ ଅର୍ଜୁନଟା ହେଉଛି ବାସବ ନନ୍ଦନ। ଆରେ ପବନ ନନ୍ଦନ, ଆଉ ସେ ନକୁଳଟା ହେଉଛି
ଅଶ୍ୱିନୀ କୁମାର।
ମାତ୍ର ସେ ସହଦେବଟା ହେଉଛି ସେ ପଣ୍ଡପୁତ୍ର, ଆଉ ଅନ୍ୟମାନେ ସମସ୍ତେ ହେଉଛନ୍ତି
ଗୋଟାଏ ଗୋଟାଏ ଜାରଜ ସନ୍ତାନ।
ନାଇଁ ପୁରୋଚନ, ତାର ଗୋଟାଏ ସୁତ ପୁତ୍ର ଅଧିରଥ, ସେ ପୁଣି ମୋତେ ଅମାନ୍ୟ କରି ଦୀର୍ଘ ସପ୍ତ ଦିବସ ଯାଏ ନ ଆସିଲା ପାଇବାକୁ କୌରବଙ୍କ ରଥ। ମୋ ଦରକାର ସେ ସୁତ ପୁତ୍ର। ଯାଅ, ଧରି ଆଣ ସେ ସୁତ ପୁତ୍ର ଅଧିରଥକୁ ମୋହରି ସବୁ। ଯାଅ, ଯାଅ, ଅଧିରଥ ପୁରରେ ପହଞ୍ଚାଇ ନିତେ ସବୁ। କାହିଁକି ନ ଆସି ରହିଅଛି ବସି, କାହିଁକି ନ ଆସି ରହିଅଛି ବସି, ସାରଥି ସେ କାମ ସାରରେ ଏକା ଚୋରରେ କାଟିଦେବି ତାହାର ଶିରରେ।
ବାଡ଼େଇ ବାଡ଼େଇ ଆଣିବ ଗଡ଼ାଇ, ବାଡ଼େଇ ବାଡ଼େଇ ଆଣିବ ଗଡ଼ାଇ, ହାଡ଼ ଭାଙ୍ଗି ଦେବି ତାର ସେପା ମୋରରେ, ଆଟେ ଯାଅ ଦିବ୍ୟ ସମୋହରରେ।
ଦୁର୍ଯ୍ୟୋଧନ, ମୁଁ ନିଶ୍ଚୟ ଯିବି ଦୁର୍ଯ୍ୟୋଧନ, ନିଶ୍ଚୟ ଯିବି ସେ ଅଧିରଥ ନିକଟେ। ତାହାରି ହାତରେ ଫାଶ ପକେଇ ଆଣି ପକାଇବି ତୋହରି ନିକଟେ। କାରଣ ମୁଁ ହଉଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ ପଣ୍ଡା। ମାରିକି ତାର ଫଟେଇ ଦେବି ଦୁର୍ଯ୍ୟୋଧନ।
ଏ ବୃଦ୍ଧ, ଆରେ ବୃଥା ପତ୍ନୀ ନାହିଁ ପ୍ରୟୋଜନ।
ଦୁର୍ଯ୍ୟୋଧନ।
ଆରେ ଶୀଘ୍ର ଯାଅ, ଧରି ଆଣ ସେ ସୁତ ପୁତ୍ର ଅଧିରଥକୁ ମୋହରି ସମ୍ମୁଖେ। ଆରେ ଯାଅ। ନା, ନାଇଁ, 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 ନା। ତାର ଗୋଟାଏ ସୁତ ପୁତ୍ର ଅଧିରଥ, ସେ ପୁଣି ମତେ ଅମାନ୍ୟ କରି ନ କରି ଦୀର୍ଘ ସପ୍ତ ଦିବା ଯାଏ ନ ଆସିଲା, ନ ଆସିଲା, ପାଇବାକୁ କୌରବଙ୍କ ରଥ ମରିବ। ସେ ଅଧିରଥଟା ନିଶ୍ଚୟ ମରିବ, ନିଶ୍ଚୟ ମରିବ। କାରଣ ମୁଁ ଖାଲି ମାନି ଦୁର୍ଯ୍ୟୋଧନ ନୁହେଁ, ମୁଁ ହେଉଛି ଅମାନିଆ ମାନି ଦୁର୍ଯ୍ୟୋଧନ। ମୋହରି ମାନ ରଖିବି ଏ ବିଶ୍ୱ ଦରବାର, ଓହୋ, ଏ ବିଶ୍ୱ ଦରବାରେ।
ଦୁର୍ଯ୍ୟୋଧନ, ତୋହରି ମାନ ବଢିଲେ ଆମରି ମନ ଗର୍ବରେ ପୁରି ଉଠିବ ରେ ଦୁର୍ଯ୍ୟୋଧନ, ଆମରି ମନ ଗର୍ବରେ ପୁରି ଉଠିବ।
ମାତା କୁନ୍ତୀ, ତମେ?
ଦୁର୍ଯ୍ୟୋଧନ, କିନ୍ତୁ ତୁ କାହାର ସର୍ବନାଶ କଲେ, କୂଟ କପଟ କରି ବିଶ୍ୱାସଘାତକତା କଲେ, ଆଉ କାହାରିକୁ ଅସମ୍ମାନ କଲେ, ଜଳି ଉଠିବ ଆମ ଅନ୍ତର କ୍ରୋଧାଗ୍ନି ଦୁର୍ଯ୍ୟୋଧନ, ଜଳି ଉଠିବ ଆମ ଅନ୍ତର କ୍ରୋଧାଗ୍ନି।
ମାତା,
ଆଶୀର୍ବାଦ ପାଇବା ତ ଦୂରର କଥା, ପାଇବୁ ଖାଲି ଅଭିଶାପ। ହଁ, ସମସ୍ତଙ୍କ ଠାରୁ ମନ ଖୋଲା ଅଭିଶାପ।
ଏଟା ବରଂ ଭଲ ହେବ ମାତା କୁନ୍ତୀ।
ନେଇ।
କିନ୍ତୁ ତୁମରି ନିର୍ଦ୍ଦେଶ ମାନି ମୁଁ କେବେ ନିଜ ପଙ୍ଗୁ ହେବାକୁ ଚାହିଁବି ନାହିଁ ଏ ଦୁନିଆ କାନ୍ଦରେ।
ଦୁର୍ଯ୍ୟୋଧନ,
ନାଇଁ, ନାଇଁ ମାତା କୁନ୍ତୀ, ନାଇଁ।
ଦୁର୍ଯ୍ୟୋଧନ,
ମୁଁ କେବେ ବି ତୁମରି ପୁତ୍ର ପଞ୍ଚୁ ପାଣ୍ଡବଙ୍କୁ ଭାଇ ବୋଲି ସମ୍ବୋଧନ ଦେଇପାରିବି ନା।
ଦୁର୍ଯ୍ୟୋଧନ,
ନାଇଁ, କେବେ ନୁହେଁ, କେବେ ନୁହେଁ।
ଦୁର୍ଯ୍ୟୋଧନ, କିନ୍ତୁ କାହିଁକି ରେ, କାହିଁକି ତୁ ସେମାନଙ୍କୁ ଭାଇ ବୋଲି ସମ୍ବୋଧନ କରିପାରିବୁନି?
କାରଣ ସେମାନେ ମୋ ସାନ ବାପା ପଣ୍ଡୁଙ୍କର ରକ୍ତର ସମ୍ପର୍କ ନୁହନ୍ତି। ସେମାନେ ହେଉଛନ୍ତି ଗୋଟାଏ ଗୋଟାଏ ଜାରଜ ସନ୍ତାନ।
ନାଇଁ ଦୁର୍ଯ୍ୟୋଧନ, ନାଇଁ, ତୁ ସେମିତି କହନା ରେ, ମୋ ପୁତ୍ରମାନଙ୍କୁ ତୁ ସେମିତି କହନା। ଆରେ ମୁଁ ଯେ ତାଙ୍କର ପତ୍ନୀ, ସେମାନେ ମୋ ଗର୍ଭରୁ ଜନ୍ମ, ମୁଁ ତାଙ୍କର ମାତା, ସେମାନେ ହେଉଛନ୍ତି ତୋ ଭାଇ ରେ। ସେମାନଙ୍କୁ ସମ୍ମାନ ଦେବା ତୋହରି ଧର୍ମରେ ଦୁର୍ଯ୍ୟୋଧନ, ସେମାନଙ୍କୁ ସମ୍ମାନ ଦେବା ତୋହରି ଧର୍ମ।
ଅବଶ୍ୟ, ଅବଶ୍ୟ ମାତା କୁନ୍ତୀ, ମୁଁ ମାନୁଛି ତୁମେ ତାଙ୍କର ଜନ୍ମିତ ମାତା ହୋଇପାର,
ହଁ ଦୁର୍ଯ୍ୟୋଧନ,
କିନ୍ତୁ ଏ ଦୁନିଆ ଆଖିରେ ସେମାନେ ହେଉଛନ୍ତି ଗୋଟାଏ ଗୋଟାଏ ଜାରଜ ସନ୍ତାନ। ଚିତ୍କାର କରନି ମାତା କୁନ୍ତୀ, ଲଜ୍ଜା ଲାଗୁନି? ଆରେ ନିଜର ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷମାନଙ୍କ ସହିତ ସମ୍ପର୍କ ଯେଉଁ ମାତା ଜନ୍ମ କରିଥାଏ ସନ୍ତାନ, ସେମାନଙ୍କୁ ମୁଁ ପୁଣି ଭାଇ ବୋଲି ସମ୍ବୋଧନ ଦେବି? ନାଇଁ, ନାଇଁ ମାତା କୁନ୍ତୀ, ନାହିଁ।
ସେମାନେ ହେଉଛନ୍ତି ଗୋଟାଏ ଗୋଟାଏ ଜାରଜ ସନ୍ତାନ, ଜାରଜ ସନ୍ତାନ, ଜାରଜ ସନ୍ତାନ।
ଦୁର୍ଯ୍ୟୋଧନ, ନାଇଁ। ତୁ ସେମିତି କହନା। ଦୁର୍ଯ୍ୟୋଧନ, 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 ଦୁର୍ଯ୍ୟୋଧନ! ନିର୍ବୋଧ, ଚଣ୍ଡାଳ, ଏକ ସତ ଭାଇ ବୋଲି ମନରେ ତୋର ଏତେ ଗର୍ବ, କିନ୍ତୁ ଅପେକ୍ଷା କର, ଅପେକ୍ଷା କର ମୂର୍ଖ। ତୁ ଯେମିତି ବିଶ୍ୱାସଘାତକତା କରିଛୁ ମୋ ପଞ୍ଚୁ ପାଣ୍ଡବଙ୍କ ପ୍ରତି, ଠିକ ସେମିତି ଧ୍ୱଂସ ହେଇଯିବେ, ଧ୍ୱଂସ ହେଇଯିବେ ଏକ ଶତ ଭାଇ ତୋର ମୋ ପୁତ୍ରମାନଙ୍କ କରରେ। ଆଉ ସେମାନଙ୍କର ରକ୍ତ ନଦୀ ବହିବ ବସୁଧା ବକ୍ଷରେ। ଏହା ଦେଖିବ ନେତ୍ର ମୋର, ହଁ ହଁ, ଏହା ଦେଖିବ ନେତ୍ର ମୋର। ଆଉ କାନ୍ଦିବ, କାନ୍ଦିବ ତୋ ମାତା ଗାନ୍ଧାରୀ, ଆଉ ହସିବ, ହସିବ ଏ ପାଣ୍ଡବ ଜନନୀ କୁନ୍ତୀ। ହଁ ହଁ, ହସିବ ଏ ପାଣ୍ଡବ ଜନନୀ କୁନ୍ତୀ। ନାଇଁ ନାଇଁ ରେ ଦୁର୍ଯ୍ୟୋଧନ, ନାଇଁ। ଚାହିଁଲେ ବି ମୁଁ ହସି ପାରିବିନି ରେ, ହସି ପାରିବିନି। କାହିଁକି ନା ଆଜି ବି ମନେ ପଡ଼ିଯାଏ ମୋର, ମନେ ପଡ଼ିଯାଏ ପ୍ରଥମ ପ୍ରେମର ପ୍ରଥମ ସନ୍ତାନ କଥା, ଯାହାକୁ ମୁଁ ବାଲ୍ୟକାଳେ ଜନ୍ମ ଦେଇ ଭସାଇ ଦେଇଛି ସେଇ ନଦୀର ଜଳରେ। ସିଏ ଏବେ ଜୀବିତ ନା ମୃତ, ମୃତ ନା ଜୀବିତ, ସେ କଥା ମୁଁ ଜାଣିନି, ଜାଣିନି ମୁଁ। କିନ୍ତୁ ମୋ ମନ କହୁଛି ମୋ ଧନ ବଞ୍ଚିଛି, ବଞ୍ଚିଛି ମୋ ଧନ। କାନ୍ଦୁଛି, କାନ୍ଦୁଛି ମୋ ଧନ, ଆଉ କାନ୍ଦି କାନ୍ଦି କହୁଛି, ଏ ମା, ମତେ ତୁ ନେଇଯା, ମତେ ତୁ ନେଇଯା। ଏ ଧନ। ତୋ ବିନା ଦୁଃଖିନୀ ମାଟା ବଞ୍ଚି ପାରିବନି, ତୋ ବିନା ଦୁଃଖିନୀ ମାଟା ବଞ୍ଚି ପାରିବନି। ତୁ ଫେରିଆ ରେ ଧନ, ତୁ ମୋ ପାଖକୁ ଫେରିଆ, ଫେରିଆ। ଫେରିବନି ମୋ ଧନ, ମୋ ପାଖକୁ ଆଉ ଜମା ଫେରିବନି। କାହିଁକି ଫେରିବ ସିଏ? ମୁଁ ପରା ତାକୁ ଜନ୍ମ ଦେଇ ଭସାଇ ଦେଇଛି ନଦୀର ଜଳରେ। ମୁଁ ମା ନୁହେଁ ରେ, ମୁଁ ଗୋଟେ ରାକ୍ଷସୀ, ରାକ୍ଷସୀ ମୁଁ। ପାରୁଛୁ ଯଦି ତୁ ମତେ ଅଭିଶାପ ଦିଏ ରେ ଧନ, ଅଭିଶାପ ଦିଏ, ଯେମିତି ତୋ ଅଭିଶାପରେ ପାଣ୍ଡବ ଜନନୀ କୁନ୍ତୀ ଜଳି ଜଳି ଭସ୍ମ ହେଇଯାଉ, ଭସ୍ମ ହେଇଯାଉ। ମୁଁ କାନ୍ଦିବିନି, ଜମା କାନ୍ଦିବିନି। କାହିଁକି ନା ମୋ ମନ ପରା କହୁଛି, ରେ ଆଖି, ତୁ ସବୁ ଦେଖିବୁ, ସବୁ ଜାଣିବୁ, ହେଲେ ତୁ କେବେ କାନ୍ଦିବୁ